ମା ଝିଅ ଆକ୍ସନ୍ କରୁଛନ୍ତି।
ଲଗେଇଛି, ଲକ୍ କରିଛି।
ଟିକେ ଇଏ କର, ଶଳା ମଳା କାହିଁକି? ବର୍ତ୍ତମାନ ମୁନା ସେଉ ବୁନ୍ଦିଆ ନେଇ ଆସିଛି, ବର୍ତ୍ତମାନ ଭାଗ କରିକି ଦବ।
ସେଉ ବୁନ୍ଦି ବଣ୍ଟନ କରାହଉଛି।
ଦିଟା।
ପେଟ ଲେଖା ନ ଖାଇବୁ ଯଦି ଆଉ ସେଉ ବୁନ୍ଦିଆ କାହିଁକି?
ଇଏ ସବୁ ଭଲ କଥା ନୁହେଁ।
ଆଜି ବା ସ୍ୱାଧୀନତା ସଂଗ୍ରାମୀ ଆମେ।
ଏଇ ଗୋଟେ ମତେ ଦେଇଛୁ ତିନିଟା, ଏଇ ଗୋଟେ ତିନିଟା, ତିନିଟା ଖାଇସାରିଲୁଣି।
ହଁ।
ଏନା ଫେରି ଦିଆହେଲେନି। ଏଇ ବା ତମ ନାହିଁ ତିନିଟା।
ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ, ପେଟ ଲେଖା ଯଦି ସେଉ ବୁନ୍ଦିଆ ନ ଖାଇବୁ, ଆଉ ପେଟକୁ ଯଦି ସ୍ୱାଧୀନ ନ କରିପାରିଲୁ ତ ଜୀବନ ତୁ ଆଉ କଣ କରିପାରିବୁ?
ଆମ ପେଟକୁ ସ୍ୱାଧୀନ ଯଦି ନ କରିବା,
ସ୍କୁଲ ଧନ ରେଡି ତ? ଧନ, ଆଜି ସ୍କୁଲ କି ଗୀତ ଗାଇବୁ? ସ୍କୁଲ କି ଗୀତ ଗାଇବୁ ଆଜି? ସେ ଯିବନି କି?
ଯାଉନୁ।
ତମେ ଯିବନି କି?
ନା, ନେଇ ଯାଉନ ତ।
ସିଏ ସେଇଥିପାଇଁ ସିଏ ନଟପଟ ହଉଛି ତମେ ନେଇକି ଯିବ ବୋଲି, ମୁଁ ନଟପଟ ହଉଛି ତମେ ଯିବ ବୋଲି। ତମେ ଦେଖିଲା ବେଳକୁ ବୁଲୁଛ ଘର ଭିତରେ। ତମେ ନଗଲେ କିଛି ହବନି ବା। ତମେ ତ ନଥିଲେ କିଛି ହବନି। ଆଉ ଧନ, ଇଏ କି ଗୀତ ଗାଇବୁ କାହିଁ କହିଲୁନି ତ? ଶିଖିଛୁ ନା କିଛି? ହେଇଲୋ, ଇଏ ମନେ ଭୁଲିଗଲାଣି, ଶିଖିନାହୁଁ କିଛି। ହେଁ, ଚାଲ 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 ଚାଲ। ହଁ, କ'ଣ ଜୟ ଜୟ କରିବ କହିଲୁ ଟିକେ?
ଯାଉନୁ, ମଝିରେ ଚାଲ।
କ'ଣ ଜୟ ଜୟ କରିବୁ କହ। କି ବର୍ତ୍ତମାନ ମା କହୁଛନ୍ତି ମୁଁ, ଝିଅ କହୁଛି ମୁଁ ନଗଲେ ମୁଁ ଯିବିନି। ବାସ୍, ଦେଖ କ'ଣ ହଉଛି। ଧନ, ତୁ ଏକଲା ଯିବୁନି? ବାସ୍, ସ୍କୁଲକୁ ନେଇଯା ମାମାକୁ। ତ ମାମା ସ୍କୁଲ ଚାଲ ଅଛି।
ଆଉଥରେ ପ୍ରଥମର ନାଁ ଲେଖିବି।
ଆଁ?
ପ୍ରଥମ ଶ୍ରେଣୀର ପାଠ ପଢିତେ ଇଚ୍ଛା ଅଛି।
କ'ଣ କହୁନ? ସ୍କୁଲ ଚାଲ, ଆଉ ହଉଛି ଆମେ ସାଙ୍ଗ ହେଇକି ଜୟ ଜୟ କରିକି ଆସିବା। ସେଉ ବୁନ୍ଦିଆ ସାଙ୍ଗ ହେଇକି ଆଜି ଖାଇବା।
ପୂଜା କଲେଣି, ମୁଁ ପୂଜା କରିଥାନ୍ତି। ବାପ ଝିଅ ଥାଉ।
ଝିଅ ଆକ୍ସନ୍ କରୁଛନ୍ତି। ମା ପଳେଇ ଯାଉଛି ତ ଝିଅ ପଛ ଧରିକି ପଳେଇ ଯାଉଛି। ପିଛା ନ ଛାଡ଼େ ତମେ ତାକୁ ସ୍କୁଲ ପଳେଇଛ, ସେଠି ସେଉ ବୁନ୍ଦିଆ ଖାଇବ, ଜୟ ଜୟ କରିବ, କରିକି ତା ସାଙ୍ଗେ ପୁଣି ପଳେଇ ଆସିବ। କ'ଣ ଅଛି ଅସୁବିଧା?
ପୂଜାଟା କରିଦେଇ ସିନା ଆଜି ବେଣୁ ଟିକେ ଠାକୁର।
ହଉ ଦିଅ, ଆସିକି କରିବ। ତମେ ଆଗେ ପଳେଇଛ, ଆଗେ ସେଠି ଖାଇବା ପିଇବା ସେଉ ବୁନ୍ଦିଆ ସରିବ ନା, ଆଉ ଖାଇ ଆଉ ଯାଇକି ଖାଇବ କ'ଣ ଆଉ?
ଏମିତିଆ ଖାଇନି ତ ବୁନ୍ଦିଆ ଖାଇ।
ଓହ, ଏଇ ଗଣତନ୍ତ୍ର ଆଉ ସାଧାରଣତନ୍ତ୍ରର ସେଉ ବୁନ୍ଦିଆର ଯୋଉ ମଜା।
ମା ହେଲାଣି, ମା ଖାଇବ।
ମା ହଉଛି କହିଲା ଏତେ ସମୟ ହେଲା ଠିଆ ହେଇଛନ୍ତି କ'ଣ, ମୁଁ ଯାଏ। କରିକି ଛାଡ଼ିବା ପାଇଁ ତିନି ଚାରି ଜଣ ବର୍ତ୍ତମାନ ଗେଦରିଂ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ପରିକି ନେଇକି ଅଟୋରେ ବସିବା ପାଇଁ। ବାପା, ଆଉ କିଏ ଅଛନ୍ତି ନା ଡାକି? ଆଉ ତ ନାହାନ୍ତି କେହି ତଥାପି। ଆଉ ଦେଖିଲନି, କୁକୁର ବିଲେଇ ଯିଏ ଥିବ ତ ନେଇ ପଳେଇ ଆସିଥାନ୍ତ ନେଇକି। ହଁ, ହଉ, ତମ ପାଇଁ ଗୋଟେ ବ୍ୟସ୍ତ ହୁଅନି, ମୁଁ ଆଜି ନେଇ ଆସିବି। କ'ଣ କନି, ମେରି ଗୋଲ୍ଡ ବିସ୍କୁଟ ନେଇ ଆସିମି ଛୋଟ ପ୍ୟାକେଟଟେ, ବସିକି ଖାଇବ। ଜୟ ଏତେ କଲଣି, କଷ୍ଟ କଲଣି ସକାଳ ପୂରୁ ଆସିକି। ଧନ, ସେଇ ବୁନ୍ଦିଆ ଖାଇବୁ? ଆଁ, ପେଟେ ଟାଣିଦେବୁ ସେଇ ବୁନ୍ଦିଆକୁ। ଆଁ, କହିବି ମୋତେ ପେଟେ ବସେଇକି ଦିଅ ଥାଳି ଧରି, ଥାଳିର ବିସ୍କୁଟ ଦେବେ, ସେଇ ବୁନ୍ଦିଆ ଦେବେନି। ତତେ କହିଥିଲେ କାଲି? କ'ଣ କହିଲେ?
କହିଲେ ଯୋଉ ଅଗଷ୍ଟ 15 ଦିନର ଯୋଉ ସେଉ ଗୁଡା ଦିଆ ହବନି, ଖାଲି ବିସ୍କୁଟ।
ଆଉ କହିଛନ୍ତି ତାହେଲେ। ଓହୋ, ସେଇ କଥା କହୁନୁ। ଆଉ କୋଉଠି ରାଡି ଯିବୁ? ହେଇ ତା ଦୁନିଆ କାମ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସିଏ, ତା ଦୁନିଆ କାମ। ନେତା ଲୋକ ସିଏ, ବର୍ତ୍ତମାନ ତାର ଆଉ କାମ ନାହିଁ ନା, ପ୍ରବଳ କାମ ତାର।
ତୁ ଯିବୁନି କି ରହିବୁନି କି?
ଆଉ ଗଡ଼ିବନି? ଆଉ ତୁ ଜଳା ବସୁଛୁ ତେଡ଼ା ମେଡ଼ା ହେଇକି ଠେଲି ହେଇକି ବସି ବସି, ଆଉ ପଡ଼ିବନି ନା? ପଲ୍ଲୀ ସ୍କୁଲ ହଉଛି।
ଏଇଟା ଟିକେ କଣ, ଏଇଟା ଖାଲି ଟିକେ ମୁଡ଼ିବେ ଚାଲିବ।
ହୁଁ।
ଜୋର ମୁଡ଼ିଦେଲେ ତ ପଳେଇବ।
ହଁ, ତୁ ଯୋଉଠି ପାଇ ସେଇଠି ବଜେଇ ଖାଲି ମୁଡ଼ିଦେଲେ ସେ ତ ଚାଲିଲା, ଆଉ କଣ।
ବସିଛନ୍ତି କୋଉଠି?
ହଁ।
ଶିଖେଇ ଦଉନି ଟିକେ।
କିଏ ବସିଛି ଧନ ଗାଡ଼ିରେ? ଚୁର।
ସିଏ କିଏ? ସିଏ କିଏ? ନେତା ଲୋକ?
ଇଏ ଜଣେ ଲୋକ ଯିବ, ୟା ତିନିଟା ଲୋକ ଛିଡା ହେବେ ତା ପାଇଁ କମେଇ।
ମୁଁ କହିଲି ମୁଁ ଯାଉଛି ଠାକୁର ପୂଜା କରି, ବାବା ମୁଁ ମୋର ଆସିକି ଏଠି ସେ ମୋ ପଛା ଧରେ।
ବାସ୍।
ଶୁଣୁ।
କେତେବେଳେ ଉତ୍ତୋଳନ?
ତା ମାମା ହାତ ଧରି ଦୌଡୁଛି। ବର୍ତ୍ତମାନ ଆସିଗଲା ତାର ଅଟୋ। ଯା ଯା, ଦୌଡ଼ ଦୌଡ଼ ଦୌଡ଼। ଯାଇ ଗାଡ଼ିରେ ବସି ଟା ଟା କରି କରିକା ଯାଉଛି।
ଏଇଟା କୁହା ହବ ବା। ହଁ, ବିବେକ, ବିବେକ।
ଗୀତ ଲଗଉନ ବେ।
ଚାଲ ତମେ
ଟାଣି ପାରିବ ନା ନାହିଁ ସେଟା?
ହଁ, ହେଲା।
ରୁହ, ଧୀରେ ଧୀରେ।
ବିବେକ ହେଇ ଲଗେଇଛି, ଲକ୍ କରିଛି।
ବାନ୍ଧୁଛ ଶଳା, ହାଲକା ବାନ୍ଧିବା କଥା ନା।
ଟିକେ ଇଏ କର, ଶଳା ମଳା କାହିଁକି? ଏ କି ଏ?
ଆଜି
ଖୋଲିଆ।
ଡାହାଣ ପଟ ଟାଣିବ। ଇଏ କରି ମା ଝିଙ୍କା କରିକି। କିଏ?
ହଁ, ଭାଙ୍ଗିବ ଭାଙ୍ଗିବ, ଖସିବ ଖସିବ। ଭାରତ ମାତା କି ଜୟ। ଖସିଲା।
ଏବେ ବାନ୍ଧି ଦିଅ। ହଁ, ରହିତ ରହିତ, ବନ୍ଦ କର, ବନ୍ଦ କର, ବନ୍ଦ କର।
ନା ନା।
ଖାଲି ଗାଇଦେବା ଚାଲୁନ।
ସଙ୍ଗୀତଟା ବଜା।
ମୁଁ କିଛି ହବନି।
କଣ ଅଛି?
ଉପରକୁ।
जिंदाबाद, जिंदाबाद, जिंदाबाद।
इनकलाब इनकलाब महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस की जय! इंदिरा गांधी की जय! इंदिरा गांधी की जय! ଆଉ ତ ସ୍ଲୋଗାନ ଦଉନ ଛୁଆ ସବୁ।
ଏ ଅଗଷ୍ଟ 15 ଯେଉଁ
ହଁ, ସବୁ ଚଳିବ।
ଅଗଷ୍ଟ 15 ଆମେ ପ୍ରତିବର୍ଷ ଅଗଷ୍ଟ ମାସରେ 15 ତାରିଖରେ ଆମ ଭାରତ ସ୍ୱାଧୀନ ହେଇଥିଲା। ତା ଉପଲକ୍ଷେ ଆମେ ଦିନକୁ ବହୁତ ଶାନଦାର ସହିତ ପାଳନ କରୁ। ଏଇ ଅଗଷ୍ଟ 15 ପାଳନ କରିବା ଆମ ଦେଶର, ଆମ ପ୍ରତ୍ୟେକ ନାଗରିକର ଅଧିକାର। ତେଣୁ ଆମେ ମନେ ରଖିବା ପାଇଁ ଏମିତି ଚାଲିଥିବ ଆଉ ପ୍ରତ୍ୟେକ ଅଗଷ୍ଟ 15 ପାଳନ କରାଯାଏ ଆଉ କରାଯାଉଥିବ। ଧନ୍ୟବାଦ।
ସେଇଠି ରହି କଣ କାହିଁ ପଛରେ?
भारत माता की जय! भारत माता की जय! ଭାରତ ମାତା କି ଜୟ! ଆଜି ଅଗଷ୍ଟ 15, ସେଥିପାଇଁ ଆମେମାନେ ସମସ୍ତେ ବେଳୁସୁ ଉଠିକି ସ୍ୱାଧୀନତା ଦିବସ, ସେଥିପାଇଁ ଅଗଷ୍ଟ 15ରେ ସମସ୍ତେ ମନାଉଛନ୍ତି। ଆମେ ଦେଶର ମନେଇବା, ପ୍ରତ୍ୟେକ ଘରେ ଘରେ ମନେଇବା। ଏଇଟା ଆମର ସ୍ୱାଧୀନତାର ପରମ୍ପରା ରହିଛି, ଏଇଟାକୁ ପରମ୍ପରା ରଖି ଚାଲିବ, ଏତିକି ମୋର ବିନତି।
ବନ୍ଦେ ମାତରମ୍। ଆଜି ଅଗଷ୍ଟ 15 ଆମ ଦେଶର ସ୍ୱାଧୀନତା ଦିବସ ଅଟେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେଥିପାଇଁ ଆଜି ଏହି ଦିନଟି ଆମ ପାଇଁ ଏକ ମହାନ ଦିବସ ଅଟେ ଏବଂ ପବିତ୍ର ଦିବସ ମଧ୍ୟ ଅଟେ। ଏବଂ ଆଜିର ଦିନରେ ଆମେମାନେ
ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ସେଉ ବୁନ୍ଦିଆ ନେଇ ଆସିଛୁ, ବର୍ତ୍ତମାନ ଭାଗ କରିକି ଦବୁ।
ସେଉ ବୁନ୍ଦି ବଣ୍ଟନ କରାହଉଛି।
ବର୍ତ୍ତମାନ ପିମ୍ପୁଡ଼ି ଭଳିଆ ଭିଡ଼ ପ୍ରବଳ ହେଇଗଲାଣି।
ହଁ, ହେଲା, ଆସ, ପଳେଇ ଆସ।
ଆସ।
ତୁ ଦିଟା।
ପେଟ ଲେଖା ନ ଖାଇବୁ ଯଦି ଆଉ ସେଉ ବୁନ୍ଦିଆ କାହିଁକି?
ଇଏ ସବୁ ଭଲ କଥା ନୁହେଁ।
ଆଜି ବା ସ୍ୱାଧୀନତା ସଂଗ୍ରାମୀ ଆମେ।
ଏଇ ଗୋଟେ ମତେ ଦେଇଛୁ ତିନିଟା, ଏଇ ଗୋଟେ ତିନିଟା, ତିନିଟା ଖାଇସାରିଲୁଣି।
ହଁ।
ଏ ନଖି ଦିଦି ଆଇଲେଣି, ଏଇ ବା ତପ ନାହିଁ ତିନିଟା।
ଆଜି ଆମେ ସ୍ୱାଧୀନତା ସଂଗ୍ରାମୀ, ପେଟ ଲେଖା ଯଦି ସେଉ ବୁନ୍ଦିଆ ନ ଆଉ ପେଟକୁ ଯଦି ସ୍ୱାଧୀନ ନ କରିପାରିଲୁ ତ ଜୀବନ ତୁ ଆଉ କଣ କରିପାରିବୁ?
ଆମ ପେଟକୁ ସ୍ୱାଧୀନ ଯଦି ନ କରିବା,
ମା, ଏଇ ପାଇଁ ଧରିଛି।
ଆଉ ନେଇଯା।